ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁନ୍ ମାସ 23 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ପିଲାଳିଆମି ସ୍ୱଭାବ ଆପଣଙ୍କର ରହିବ। ଛୋଟ ଛୋଟ ଖୁସିରେ ଖୁସି ଆପଣଙ୍କୁ ବହୁତ ବଡ଼ ବୋଲି ଲାଗିବ। ସେଇଟା ବି ବହୁତ ଭଲ କଥା। ଛୋଟ ଛୋଟ ଖୁସିରେ ଅଳ୍ପକେ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଅଳ୍ପକେ ଖୁସି ରହିବେ। ଦିନଟି ଭଲରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣଙ୍କୁ ମନେ କରନ୍ତୁ ଗୋଟେ କିଛି କାମ ଆପଣ କରିବାକୁ ଯାଉଥିଲେ, ତାକୁ ସେଇଟା କେମିତି କରିବେ ଆପଣଙ୍କୁ କିଛି ଜଣାପଡ଼ୁନଥିଲା। କିନ୍ତୁ ଆଜି ଯେଉଁ ଯାହା କରିବା ପାଇଁ ଚାହିଁବେ ତା'ର ପ୍ରୋସେସ୍ କେମିତିକା, କେମିତି କଲେ କ'ଣ ହେବ, କେଉଁଠି ଗଲେ କାହା ପାଖରେ ପହଞ୍ଚି ହେବ, ଏମିତି ଗୋଟେ ରାସ୍ତା ଆପଣଙ୍କୁ ମିଳିବ। ସେ ବିଷୟରେ ଆପଣ କିଛି ଆଜି ବୁଝିପାରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସୁଖ ଖବର ମିଳିପାରେ କିମ୍ବା ତାଙ୍କୁ କିଛି ନୂଆ ଆଇଡ଼ିଆ ଆସିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ନିଜ ପାୱାରରେ ରହିବେ। ଆପଣ ଯେମିତି ସେମିତି ରହିବେ ଆଉ ସେଇ ହିସାବରେ ରହିକି ଆପଣ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ପରିସ୍ଥିତିର ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଅନ୍ୟମାନଙ୍କୁ ଖୁସି ବି ଆପଣ ରଖିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ନିଜେ ବି ଖୁସି ହେବେ। କାହାର ଦୁଃଖ ଦେଖିପାରିବେନି। ଏମିତି ରହିବ ଆପଣଙ୍କର ପରିସ୍ଥିତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଖୁସି ରହିବେ। ଦିନଟି ବହୁତ ଭଲରେ ଯିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣଙ୍କୁ ଆଜି ଦିନଟି ବହୁତ ଭଲରେ କଟିବ ଆପଣଙ୍କର। ଆପଣଙ୍କ ଘରୁ କେହି କୁଣିଆ ଆସିପାରନ୍ତି। ସେ ତା ଭିତରେ ଆପଣଙ୍କ ଦିନ ତାଙ୍କ ସାଙ୍ଗରେ ଦିନ କଟିଯିବାର ସମ୍ଭାବନା ଅଛି। ତା ଛଡ଼ା ଆପଣଙ୍କୁ କିଛି ଗୋଟେ ନୂଆ ଯୋଜନା, ନୂଆ ଆଇଡ଼ିଆ ଆସିପାରେ କୌଣସି କାମ କରିବା ପାଇଁ। କିଛି ନୂଆ ଆଇଡ଼ିଆ ଆପଣ ତିଆରି କରିବେ ଆଜି କୌଣସି କାମକୁ ନେଇକି, ଯେଉଁଟାକି ଆଗକୁ ବଢ଼ିବାରେ ଚେଷ୍ଟା କରିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ସୁରୁଖୁରୁରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କର ନିଜ ଦିନଚର୍ଯ୍ୟା ନିଜ ପସନ୍ଦ ହିସାବରେ କରିବେ। ତା ଛଡ଼ା ଆପଣଙ୍କୁ ସେଥିରେ ସପୋର୍ଟ ମିଳିବ, ଲୋକଙ୍କର, ପରିବାରର ସପୋର୍ଟ ମିଳିବ। ଯାହା କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଯୋଜନା କରିବେ। ଅନଲାଇନରେ କିଛି ଶିଖିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବହୁତ ଖୁସି ରହିବେ। ଦିନଟି ହସ ଖୁସିରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ ଆଜି ଟିକେ ଚୁପଚାପ ରହିବେ ଆଉ ନୀରବରେ ସବୁକିଛି ଯେମିତି ସବୁ ଦେଖୁଥିବେ, କିନ୍ତୁ କିଛି କହିବେନି। ଯେତେବେଳେ ଆପଣଙ୍କ ବାରି ଆସିବ, ଆପଣ ସେତେବେଳେ ପଦେ କିଛି କହିବେ, ଯେଉଁଟାକି ଅନ୍ୟମାନେ ଆପଣଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ହେବେ। ମାନେ ଆପଣ ସବୁ କଥାର ସମାଧାନ ଆପଣଙ୍କ ପାଖରେ ଆଜି ରହିବ। ପାଞ୍ଚ ଜଣଙ୍କ ପାଖରେ ଆପଣଙ୍କ କଥା ଆଜି ସତ ବୋଲି ଠିକ୍ ରହିବ, ମାନେ ପ୍ରମାଣିତ ହେବ। ଆପଣ ଯାହା କହୁଛନ୍ତି ଉଚିତ କଥା କହୁଛନ୍ତି, ଆପଣଙ୍କର ଜ୍ଞାନବର୍ଦ୍ଧକ କଥା। ତା ଛଡ଼ା ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ବଳିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯାହା ପଢ଼ିବେ ସେ ମନରେ ବି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ, ବୁଝାମଣାରେ ରହିବ।
ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ପରିବାର ରିଲେସନସିପ୍ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଭାବର ଆଦାନ ପ୍ରଦାନ ରହିବ। ମନେ କରନ୍ତୁ ଦୁଇ ବନ୍ଧୁ, ଦୁଇ ପରିବାର, ତାଙ୍କ ଭିତରେ କଥାବାର୍ତ୍ତା ବିନିମୟରେ ସନ୍ତୁଷ୍ଟି ଭାବନା ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କାହାରି ପ୍ରତୀକ୍ଷାରେ ରହିବେ, ଅପେକ୍ଷାରେ ରହିବେ। ଯେମିତି କୌଣସି ବ୍ୟକ୍ତିର କଥା ହେଉ କିମ୍ବା କୌଣସି ବ୍ୟକ୍ତି ହେଉ, ଯିଏକି ଆପଣଙ୍କ ପାଇଁ ଗୋଟେ ବରଦାନ ବୋଲି ପ୍ରମାଣିତ ହେବେ। ତା ଛଡ଼ା ତାଙ୍କର ପରାମର୍ଶ ହେଉ କି ଫୋନ୍ କଲ୍ ହେଉ, ଅପେକ୍ଷା କରିବେ। ତାପରେ ଆପଣ କିଛି କାମ କରିବା ପାଇଁ ଚେଷ୍ଟା କରିବେ। ହୁଏତ ଆପଣ ତାକୁ ଅପେକ୍ଷା କରିକି ରହିଥିବେ, ସେ ଆସିଲେ ଆପଣ ତାଙ୍କ ସାଙ୍ଗରେ କୁଆଡ଼େ ବି ଯାଇପାରନ୍ତି। ଯାତ୍ରାକୁ ବି ଦେଖାଉଛି, ଆପଣ ଯିବାର ବି ସମ୍ଭାବନା ରହିଛି। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ କେମିତି ବଡ଼ କରିବେ, କେମିତି ଭଲରେ ଚଲେଇବେ, ସେଥିପାଇଁ ଚିନ୍ତା କରିବେ। ଦିନଟି ଭଲରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣ ଆଜି ଟିକେ ଚିନ୍ତିତ ରହିବେ। କୌଣସି ଚିନ୍ତା ଆପଣଙ୍କ ମନରେ ଆଜି ରହିବ। କୌଣସି ଘଟଣା କିମ୍ବା ପରିସ୍ଥିତିକୁ ନେଇକି ଆପଣ ଟିକେ ହଡ଼ବଡ଼େଇ ଯିବେ। ଆଗ ପଛ ସବୁ ବୁଦ୍ଧି ବିଚାରି ସାରିଲା ପରେ ଆପଣଙ୍କୁ କିଛି ନିର୍ଣ୍ଣୟ ନେବାରେ ଟିକେ କଷ୍ଟ ହେବ। କୌଣସି ନିର୍ଣ୍ଣୟ ଆପଣଙ୍କୁ ନେବାକୁ ପଡ଼ିପାରେ। ତେଣୁ ଆପଣ ଆଜି ଦିନକ ଅପେକ୍ଷା କରିବା ଠିକ୍ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଠିକ୍ଠାକ୍ ରହିବେ ବ୍ୟବସାୟରେ, କିନ୍ତୁ ବୁଝାମଣା ଠିକ୍ ରହିଲେ ମଧ୍ୟ ଡିସିସନ୍ ନେବାରେ କଷ୍ଟ ହେବ। କିଛି ଡିଲ୍ କରିବେନି, କେଉଁଥିରେ ଦସ୍ତଖତ କରିବେନି। ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଦୁଃଖୀ ସ୍ୱଭାବର ରହିବେ, ଉଦାସୀନ ରହିବେ। ନିଜ ଉପରେ ନିଜକୁ ଦୋଷ ଦେବେ, ନିଜ ଉପରେ ନିଜକୁ ଦୋଷ ଦେବେ। ଆପଣଙ୍କର କୌଣସି କ୍ଷତି କିମ୍ବା ଅପାରଗତା ପାଇଁ ଆପଣ ନିଜକୁ ନିଜେ ଦୋଷୀ କରିବେ ଯେ ମୁଁ କାହିଁକି ଏମିତି କରିନଥାନ୍ତି, ମୁଁ ତ ସେମିତି କରିଥାନ୍ତି, ମୋତେ ଏମିତି ସପୋର୍ଟ କଲେନି, ସେଥିପାଇଁ ମୁଁ ଏମିତି କରିପାରିଲିନି। ଏମିତି ଚିନ୍ତା ଆପଣଙ୍କ ମନରେ ଆଜି ରହିପାରେ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ କିଛି ତ୍ରୁଟି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆଜି ଆପଣ ଏନ୍ଜୟ କରିବେ। ଏନ୍ଜୟ ମାନେ ସାଙ୍ଗସାଥି ମେଳରେ ମିଶିକି କିଛି ଗୋଟେ ମଜା କରିବେ। ହୁଏତ ସମସ୍ତଙ୍କ ପାଇଁ ନ ହେଇନପାରେ, କିଛି ଗୋଟେ ସେଲିବ୍ରେସନ୍ କରିବେ। ବାର୍ଥଡ଼େ ପାର୍ଟି ହେଉ, ଏ ଯେଉଁ ମ୍ୟାରେଜ୍ ସେରିମନି ହେଉ, ଏମିତି ଗୋଟେ କିଛି ହେଇପାରେ। ବହୁତ ଖୁସିର ଦିନ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲରେ କଟିବ। ସାଙ୍ଗସାଥିମାନେ କିନ୍ତୁ ଏଥିରୁ ଟିକେ ସେଲିବ୍ରେସନ୍ରୁ ଦୂରେଇକି ରହିବା ଦରକାର ଅଥବା ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ଉଚିତ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ହସ ଖୁସିରେ କଟିବ। ମୀନ ରାଶି। ମୀନ ରାଶି, ଆଜି ଆପଣଙ୍କର ଆଶା ପୂରଣ ହେବ। ଆପଣ ଗୋଟେ କିଛି ବଡ଼ ଆଶା କରିଥିଲେ, ଛୋଟ ଅଳ୍ପକେ ମିଳୁ ପଛେ ଆପଣଙ୍କୁ କିଛି ଗୋଟେ ଖୁସି ଖବର ମିଳିପାରେ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ହସ ଖୁସିରେ କଟିବ।